ଓଡ଼ିଶା ଷ୍ଟେଟ୍ ପାଇକ ଆଖଡ଼ା ମହାସଂଘର ମୁଁ ନିଜେ ହେଉଛି ଓଡ଼ିଶା ଷ୍ଟେଟ୍ ପାଇକ ଆଖଡ଼ାର ସଭାପତି। ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ଆଜି ଆମେ ସମସ୍ତେ ଗର୍ବିତ, ଆମର 5T Pandian ସାହେବ ବରୁଣେଇଗଡ଼ରେ ପାଇକ ସ୍ମାରକୀ କରାଯିବା ପାଇଁ, ପାଇକ ଏକାଡେମୀ କରିବା ପାଇଁ ଏବଂ ସେଠାରେ ଘୋଷଣା କରାଗଲା ଖୋର୍ଦ୍ଧାର ଗଡ଼ରେ କରାଯିବ। ତେଣୁ ଅନୁଷ୍ଠାନ ତରଫରୁ, ପାଇକ ଭାଇ ଭଉଣୀମାନଙ୍କ ତରଫରୁ, ଲକ୍ଷ ଲକ୍ଷ ପାଇକ ଯେଉଁ ଜାଗରଣ ଯାତ୍ରା ସବୁ କରାଯାଇଥିଲା, ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଆମେ ବହୁବାର ବିପ୍ଳବ କରିଛୁ ଓଡ଼ିଶାର ଗାରିମା ବଢ଼ାଇବା ପାଇଁ। ବହୁବାର ଆମେ ସଂଗ୍ରାମ କରି ଖୋର୍ଦ୍ଧା ଅଞ୍ଚଳକୁ ବହୁବାର ଯାତ୍ରା କରିଛୁ ଏବଂ ଯାତ୍ରା କରିଛୁ ଭୁବନେଶ୍ୱର ରାଜଧାନୀ ରାଜରାସ୍ତାରେ। ଗୋଟିଏ କଥା, ପାଇକକୁ ପ୍ରଥମ ସ୍ୱାଧୀନତା ପରିଚୟ ଦିଆଯାଉ। ପାଇକ ହେଉଛି ଗୋଟେ ବୀର ଜାତି। ଯେତେବେଳେ ଆମ ଦେଶ ପରାଧୀନ ଥିଲା, ସେତେବେଳେ ଆମର ପାଇକ ଭାଇ ଭଉଣୀମାନେ ସାରା ଓଡ଼ିଶାରୁ ଆସି ଖୋର୍ଦ୍ଧା ଗଡ଼ରେ ବିପ୍ଳବ କରିଥିଲେ। ତାର ସମ୍ମାନ ପାଇଁ, ତାର ସମ୍ମାନ ଉଜ୍ଜୀବିତ କରିବା ପାଇଁ ଆମେ ବହୁବାର ପ୍ରଥମ ସ୍ୱାଧୀନ ବିପ୍ଳବର ପରିଚୟ ଦିଆଯାଉ, ଆମେ ବହୁବାର ଡିମାଣ୍ଡ କରୁଛୁ। ଆଜି ଯେଉଁ ପାଇକ ଏକାଡେମୀ କରିବା ପାଇଁ ପାଣ୍ଡିଆନ ବାବୁଙ୍କ ନେତୃତ୍ୱରେ ଆଜି ଯେଉଁ ଘୋଷଣା କରାଯାଇଛି, ଶୀଘ୍ର କରାଯାଉ। ଆମେ ପାଇକ ଲକ୍ଷ ଲକ୍ଷ ଓଡ଼ିଶା ସାରା ସମସ୍ତେ ଆଜି ଆନନ୍ଦ ଉଲ୍ଲାସ ମନୋଭାବରେ ସମସ୍ତେ ଆଜି ଖୁସିର ଲହରୀ। ଗୋଟିଏ କଥା, ପାଇକ କିପରି ଆମ ରାଜ୍ୟର ସମ୍ମାନ ଏବଂ ଭାରତବର୍ଷର ଗାରିମା ରଖିବ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ମୋର ଘର ଖୋର୍ଦ୍ଧା ଗଡ଼ ନିକଟସ୍ଥ। ଆମେ 150 ପରିବାର, ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି, ଶ୍ରୀଚନ୍ଦନ ଫ୍ୟାମିଲି। ଆଜି ସବୁବେଳେ ଡାକରା ଆମେ ଦେଉଛୁ, ପାଇକ ଏକ ବୀର ସମ୍ମାନ, ବୀରତ୍ୱର ପରିଚୟ ସାରା ଓଡ଼ିଶା ଜାଗରଣ ସୃଷ୍ଟି ହେଉ ଏବଂ ସାରା ଭାରତବର୍ଷ ଜାଣୁ। ଏବଂ ପୃଥିବୀରେ ଯେତେବେଳେ ଦେଶ ପରାଧୀନ ଥିଲା, ସେତେବେଳେ ବହୁ ରାଷ୍ଟ୍ରକୁ ଦଖଲ କରିଥିଲେ ବ୍ରିଟିଶମାନେ। ତାକୁ ପ୍ରଥମ ସଂଗ୍ରାମ ଯୁଦ୍ଧ ଏଇ ଖୋର୍ଦ୍ଧା ଗଡ଼ର ବରୁଣେଇ ପାହାଡ଼ ତଳେ ହେଇଥିଲା। ସେ ଇତିହାସକୁ ଆଜି ଉଜ୍ଜୀବିତ କରିଛନ୍ତି ପାଣ୍ଡିଆନ ବାବୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶାର ଗାରିମା ରକ୍ଷା କରନ୍ତୁ, ସୁନ୍ଦର ଓଡ଼ିଶା ହେଉ, ଏଇ ହେଉଛି ଆମର ଉଦ୍ଦେଶ୍ୟ। ଧନ୍ୟବାଦ, ନମସ୍କାର।